ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 86 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବିରାଟ ବାହିନୀ। ମାତ୍ର 6 ଓଭର 3ଟି ବଲ୍ରେ ସହଜ ବିଜୟ ହାସଲ କରିନେଇଥିଲା। କେଏଲ୍ ରାହୁଲ ମାତ୍ର 19ଟି ବଲ୍ରୁ ଧୂଆଁଧାର 50 ରନ୍ କରିଥିବା ବେଳେ ରୋହିତ ଶର୍ମା କରିଥିଲେ 30 ରନ୍। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଭାରତ। ସ୍କଟଲ୍ୟାଣ୍ଡ 17 ଓଭର 4ଟି ବଲ୍ରେ 85 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ଶାମି ଏବଂ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ଏବଂ ବୁମରା 2ଟି ୱିକେଟ୍ ନେଇଥିଲେ।
It was amazing. They just dhodala.
Great, absolutely great, good game for us. Run rates top best in the table now, so we're looking at qualifying. Hopefully, it all depends on Afghanistan now.
आज अच्छा है ना, वही चाहिए हमको, यही चाहिए हम लोग को पॉइंट चाहिए ना, इसलिए है?
भारत माता की जय।
जय।
ଭାରତ ସ୍କଟଲ୍ୟାଣ୍ଡ ସାଙ୍ଗେ ଯୋଉ ମ୍ୟାଚଟା, ଭାରତ ଟିମ୍ ଗୋଟେ ୱାର୍ଲଡ ଚାମ୍ପିୟନ ଭଳିଆ ମ୍ୟାଚ୍ ଖେଳିଛନ୍ତି। ବହୁତ ହି ଭଲ ମ୍ୟାଚ୍ ଆଜିକା ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଭାରତକୁ ଯଦି ଆମେ ସେମିଫାଇନାଲକୁ ଖେଳିବାକୁ ହେଲେ ତାହେଲେ ଆଫଗାନିସ୍ତାନ ଭର୍ସେସ୍ ନ୍ୟୁଜିଲାଣ୍ଡର ଯୋଉ ମ୍ୟାଚଟା ଅଛି, ତା ଦେହରେ ଯଦି ନ୍ୟୁଜିଲାଣ୍ଡ ମ୍ୟାଚଟା ହାରିଯିବ ତାହେଲେ ଭାରତର ଚାନ୍ସେସ୍ ବହୁତ ଅଧିକା ଅଛି। କାହିଁକି ଭାରତର ଯୋଉ ନେଟ୍ ରନ୍ ରେଟ୍ଟା ବହୁତ ଭଲ ଅଛି।
ସେପଟେ ଟି20 ବିଶ୍ୱକପ୍ରେ ଆଜି ଦୁଇଟି ଦମଦାର ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଆଉ ୱେଷ୍ଟଇଣ୍ଡିଜ୍। ଦିନ 3ଟା 30 ମିନିଟ୍ରେ ଆବୁଧାବିରେ ଏହି ମ୍ୟାଚ୍ ଖେଳାଯିବ। ସେଭଳି ସନ୍ଧ୍ୟା 7ଟା 30ରେ ସାରଜାରେ ସାମ୍ନାସାମ୍ନି ହେବେ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା।